2ରୁ 3 ସପ୍ତାହରେ ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆଉ ଯୁଦ୍ଧ ବନ୍ଦ ପାଇଁ ସଂକେତ ଦେଲେ ଇରାନ, ଆମେରିକା। ଇରାନରୁ ସୈନ୍ୟ ପ୍ରତ୍ୟାହାର ନେଇ ଟ୍ରମ୍ପଙ୍କର ବଡ଼ ସଂକେତ। ଟ୍ରମ୍ପଙ୍କ ପରେ ଇରାନ ବି ଦେଲା ଯୁଦ୍ଧ ବନ୍ଦର ସିଗ୍ନାଲ। ଯୁଦ୍ଧ ବନ୍ଦ କରିବା ପାଇଁ ସିଗ୍ନାଲ ଦେଲେ ଟ୍ରମ୍ପ ଏବଂ ପେଜେସ୍କିଆନ। ଟ୍ରମ୍ପ କହୁଛନ୍ତି ଯେ 2ରୁ 3 ସପ୍ତାହରେ ଇରାନରୁ ଫେରିବେ ଆମେରିକୀୟ ସୈନ୍ୟ ଏବଂ ଯୁଦ୍ଧ ବନ୍ଦ ପାଇଁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ମଧ୍ୟ ଜରୁରୀ ନୁହେଁ ବୋଲି ଟ୍ରମ୍ପ କହୁଛନ୍ତି। ଇରାନ ରାଷ୍ଟ୍ରପତି କହୁଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ, କିନ୍ତୁ ପୁନର୍ବାର ଆକ୍ରମଣ ନ ହେବା ନେଇ ଗ୍ୟାରେଣ୍ଟି ଦରକାର। ପେଜେସ୍କିଆନ ମଧ୍ୟ ଏହା କହୁଛି। ତେବେ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା 5 ସପ୍ତାହର ଏ ଭୟଙ୍କର ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା ଚର୍ଚ୍ଚା କରାଯାଉଛି। ଗତ 5 ସପ୍ତାହ ଧରି ପଶ୍ଚିମ ଏସିଆରେ ଚାଲିଥିବା ରକ୍ତାକ୍ତ ଯୁଦ୍ଧ, ଏ ରକ୍ତାକ୍ତ ସଂଘର୍ଷ ଏବେ ଶାନ୍ତ ପଡ଼ିବାର ଆଶା ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଖୁବ୍ ଶୀଘ୍ର ଇରାନରୁ ନିଜର ସୈନ୍ୟ ପ୍ରତ୍ୟାହାର କରିପାରେ। ଟ୍ରମ୍ପଙ୍କର କହିବା ଅନୁସାରେ ଇରାନର ପରମାଣୁ କ୍ଷମତାକୁ ଦୁର୍ବଳ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ପୂରଣ ହେବାକୁ ଯାଉଛି। ତେଣୁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ନ କରି ମଧ୍ୟ ଆମେରିକା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନ ମଧ୍ୟ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି।
We have $4, yeah, and we have a country that's not going to be throwing a nuclear weapon at us in 6 months.
Of course, but Americans are feeling the effects in the interim of this operation.
And they're also feeling a lot safer.
What is the plan to bring them back down?
All I have to do is leave Iran, and we'll be doing that very soon, and they'll become tumbling down. I would say that within 2 weeks, maybe 2 weeks, maybe 3. We're hitting them very hard. Last night we knocked out tremendous amounts of missile-making facilities, as you probably read or wrote. We'll hit bridges, and we've hit some. We'll hit some bridges. We've got a couple of nice bridges in mind. But if they come to the table, that'll be good. But it doesn't matter whether they come or not. We've set them back. It'll take 15 to 20 years for them to rebuild what we've done to them.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏ ଆଲୋଚନାକୁ। ସାର୍, ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? ଟ୍ରମ୍ପ କହିଲେଣି ଯେ ଆମେ ଖୁବ୍ ଶୀଘ୍ର ଏ ଯୁଦ୍ଧକୁ ସାରିବା ପାଇଁ ଚାହୁଁଛୁ, ଅର୍ଥାତ୍ 2ରୁ 3 ସପ୍ତାହ ଭିତରେ ଯୁଦ୍ଧ ବନ୍ଦ ହୋଇଯିବ। ଟ୍ରମ୍ପଙ୍କର ଯାହା ଲକ୍ଷ୍ୟ ଥିଲା, ସେ ହାସଲ କରିପାରିବେ କି 2ରୁ 3 ସପ୍ତାହ ଭିତରେ? ଏତେ କନଫିଡେଣ୍ଟରେ ସେ କହୁଛନ୍ତି।
ଦେଖନ୍ତୁ, ବାରମ୍ବାର ଟ୍ରମ୍ପ ତାଙ୍କର କଥା ବଦଳାନ୍ତି। ସିଏ ଯୋଉ ପଦକ୍ଷେପ ନିଅନ୍ତି, ସେଥିରେ ଥାଏ ତାଙ୍କର ପାରିବାରିକ ଡିସିସନ। ଯଥା ଯେମିତି ତାଙ୍କର ଜ୍ୱାଇଁ ତାଙ୍କ ସହିତ ରହି ଏତେ ବାଟ କଥାଟାକୁ ନେଇଗଲେ। ସିଏ ବର୍ତ୍ତମାନ କାହା ସହିତ ନାହାନ୍ତି, ଏମିତିକି ଆମେରିକା କଂଗ୍ରେସ ସହିତ ନାହାନ୍ତି ନା ତାଙ୍କର ବାହାରେ କାହାର ସମର୍ଥନ ଅଛି। ସିଏ ଯାହା ସହିତ ଅଛନ୍ତି, ନାଟୋ ସହିତ ଅଛନ୍ତି, ୟୁରୋପିଆନ କଣ୍ଟ୍ରି ସହିତ ଅଛନ୍ତି, ସେମାନେ ମଧ୍ୟ କେହି ତାଙ୍କ ସହିତ ବର୍ତ୍ତମାନ ନାହାନ୍ତି। ସେଟା ଏ କଥା ଟ୍ରମ୍ପ ଜାଣିସାରିଲେଣି। ଦ୍ୱିତୀୟ କଥା ହେଲା, ଟ୍ରମ୍ପଙ୍କର ମାନସିକ ସ୍ଥିତି କାହିଁକି ଖରାପ ନା, ଆପଣ ଦେଖନ୍ତୁ, ବ୍ୟବସାୟିକ କ୍ଷେତ୍ରରେ ଟ୍ରମ୍ପ ଭାବନ୍ତି ଆମେରିକା ହଉଛି ଆଗରେ ଏବଂ ସେ କହିସାରିଛନ୍ତି ଆମେରିକା ଫାଷ୍ଟ ବୋଲି, ଯେ ଆମେରିକାକୁ ପ୍ରାୟୋରିଟି ଦେବି। ଏଇ ଅହଙ୍କାର ଭିତରେ ସେ ଏଭଳି ସ୍ଥିତିକି ଆସିଛନ୍ତି ଯେ ଯୋଉ ଆପଣ ଦେଖନ୍ତୁ, ଏଇ ଯୁଦ୍ଧ ଭିତରେ ଯୋଉ 21 କିଲୋମିଟର ଥିଲା ଓମାନ ଆଉ ଇରାନ ଭିତରେ ଯୋଉ ଷ୍ଟ୍ରେଟ୍ ଥିଲା, ସେଠି ଗୋଟେ ତାଙ୍କର ଅଛି ଚୋକ୍ ପଏଣ୍ଟ ଅଛି, ଯୋଉଠି ଜାହାଜ ଯିବା ମାନେ ସେଠି ଗୋଟେ ଚେକିଂ ହବ, ତାପରେ ସେମାନେ ତାକୁ ଗୋଟେ ଦେବେ, ସାର୍ଟିଫିକେଟ ଦେବେ, ଦେୟାର ଆଫ୍ଟର ସେ ବାହାରିବ। ସେ ଜାଗାଟାରେ କିଏ ନଉଛନ୍ତି ନା ସେଠୁ ତାର ଯିଏ ଅଛନ୍ତି ଭେନେଜୁଏଲା, ଯିଏ ତାର ହଉଛି ଶତ୍ରୁ ରାଷ୍ଟ୍ର, ସିଏ ତେଲ ନବ ସେଠୁ। ଆମେରିକା ଦେହରେ କେମିତି ଯିବ? 90% ତେଲ ଚାଇନା ମଧ୍ୟ ସେଠୁ ନବ। ତେଣୁ ଟ୍ରମ୍ପଙ୍କ ଦେହରେ ଏସବୁ ଯାଉନି। ଟ୍ରମ୍ପ ଚାହୁଁଥିଲେ ଯେ ବିକଳ୍ପ ଭାବରେ ନାଟୋ କଣ୍ଟ୍ରି, ୟୁରୋପିଆନ ସମୂହକୁ ମିଶେଇ ସେଠାରେ ନିଜର ଅକ୍ତିଆର କରିବେ ଏବଂ ଖର୍ଗ ଆଇଲାଣ୍ଡଟାକୁ ନିଜ ଅକ୍ତିଆରକୁ ନେବେ, ଯାହାଫଳରେ ଆମେରିକାର ତେଲ ବ୍ୟବସାୟ ବଢିବ ଏବଂ ସେ ବଢିବା ସହିତ ଅନ୍ୟମାନଙ୍କ ଉପରେ ତାଙ୍କର ଆଧିପତ୍ୟଟା ରହିବ। ଏ ଜିନିଷଟା ଶେଷରେ ହେଇପାରିଲାନି। କିନ୍ତୁ ଆଉ ଗୋଟିଏ କଥା ଆମକୁ ଦେଖିବା ପାଇଁ ପଡିବ, ଟ୍ରମ୍ପ ଜଣେ ହଉଛନ୍ତି ଜଣେ ଅହଙ୍କାରର ଚରମ ସୀମାରେ ଥିବା ବ୍ୟକ୍ତି। ତାଙ୍କ ପାଖରେ ଯୋଉ ଯୁଦ୍ଧ ସମର କୌଶଳ ଅଛି ବା ତାଙ୍କ ପାଖରେ ଯୋଉ ଅଛି, ତାଙ୍କ ପାଖରେ ଯୋଉ ସୋର୍ସ ଅଛି, ତାକୁ ନେଇ ସେ ଏତେ ଗର୍ବିତ। ସେ ଭାବିଥିଲେ କଣ, ମୁଁ 2 ଦିନ ଭିତରେ ଯୁଦ୍ଧ ସାରିଦେବି। କିନ୍ତୁ ଯୁଦ୍ଧଟା ଏତେ ଲିଙ୍ଗର କରିବ ସେ ଭାବିନଥିଲେ, ପ୍ରଥମ କଥା। ଦ୍ୱିତୀୟ ହେଲା, ଯେତେବେଳେ ସେ ଆସିଲେ, ସେ ଜାଣିନଥିଲେ କେବଳ ମୁଁ ମୋ ସହିତ ଇସ୍ରାଏଲ ରହିଲା, ଇସ୍ରାଏଲକୁ ଆୟୁଧ କରିକି ମୁଁ ଯୁଦ୍ଧ କରିବି। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା? ଇସ୍ରାଏଲ ଯୁଦ୍ଧ କଲା, ଇରାନର ଶକ୍ତି ସିଏ ଜାଣିନଥିଲେ ପ୍ରପରଲି। ଆଉ ଗୋଟିଏ ବଡ କଥା ହେଲା, ହିଜବୁଲ୍ଲା ଆଉ ଏବେ ଯୋଉ 4 ଦିନ ଭିତରେ ହମାସ, ଯିଏକି ଗାଜା ଷ୍ଟ୍ରିଟରେ ପ୍ରଥମେ ଯୁଦ୍ଧ କରୁଥିଲା, ସିଏ ମଧ୍ୟ ଯୋଗଦେଲା। ହମାସ ହିଜବୁଲ୍ଲାକୁ ଦେଖନ୍ତୁ, ହିଜବୁଲ୍ଲା ବର୍ତ୍ତମାନ ଦେଖନ୍ତୁ, ତାର ଆମେରିକା ଭାବିଥିଲା ତାର ସବୁ କ୍ଷତିଗ୍ରସ୍ତ ହେଇଗଲା, କିନ୍ତୁ ହିଜବୁଲ୍ଲା କଣ କଲା? ପୁଣି ରିଟ୍ରାଇଭ କଲା।
ଏ ଯୁଦ୍ଧ ସମୟରେ ମଧ୍ୟ ଡକ୍ଟର କର, ଏଇ ଯୁଦ୍ଧ ସମୟରେ ଆମେରିକାକୁ ଅନ୍ୟ କୌଣସି ଦେଶର ସମର୍ଥନ ମଧ୍ୟ ମିଳିନଥିଲା।
ହିଜବୁଲ୍ଲା ଏଭଳି କରୁଛି।
କେବଳ ଇସ୍ରାଏଲ ସହାୟତାରେ ଏ ଯୁଦ୍ଧକୁ ଆଗକୁ ବଢ଼ାଉଥିଲା ଆମେରିକା ଏବଂ ଆକ୍ରମଣ କରିଚାଲିଥିଲା। ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଯଦିଓ ଏ ପ୍ରୟାସ କରିଲା, କିଏ ଦୁର୍ବଳ ହେଲା ବୋଲି କହିପାରିବା? ଟ୍ରମ୍ପ ଆସନ୍ତାକାଲି କୁହାଯାଉଛି ଏପ୍ରିଲ 2 ତାରିଖ ଦିନ ଦେଶବାସୀଙ୍କୁ ସମ୍ବୋଧିତ କରିବେ ଆଉ ଯୁଦ୍ଧ ବନ୍ଦ ପାଇଁ ହୁଏତ ସେ ଗୋଟେ ବଡ଼ ଘୋଷଣା କରିପାରନ୍ତି, ପୂର୍ବ ସଂକେତ ଦେଉଛନ୍ତି। କିନ୍ତୁ ଏ ମୋଟାମୋଟି ଭାବରେ 5 ସପ୍ତାହର ଯୁଦ୍ଧ ସଂଘର୍ଷ ଭିତରେ କିଏ ଦୁର୍ବଳ ପଡ଼ିଗଲା? ଇରାନ ଦୁର୍ବଳ ପଡ଼ିଲା ନା ଟ୍ରମ୍ପ ଯେଉଁ ଯୋଜନା କରିଥିଲେ ସେଥିରେ ସେ ବର୍ତ୍ତମାନ ଭାରାକ୍ରାନ୍ତ ହୋଇଗଲେଣି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଆମେରିକା ମଧ୍ୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତାର ଗଣତାନ୍ତ୍ରିକ ରାଷ୍ଟ୍ର ନେତା କଣ କହିଦେବେ ସେଟା ହବନି। ଯେତେବେଳେ ଜନତା ତାଙ୍କର କହିବେ ଆମେ ଜିତିଲୁ, ସେତେବେଳେ ଜିତନ୍ତି। ଯେତେବେଳେ ଆମେରିକା ଆସିଲା ଆଫଗାନିସ୍ତାନ ଛାଡିକି, ତା ଦେଶରେ ବିଜୟ ଉତ୍ସବ ହେଲା ଆଫଗାନିସ୍ତାନରେ। ତେଣୁ ସେମାନେ କହିଲେ ଯେ ଆମେ ବିଜୟ କଲୁ, ସେଟାକୁ ଗୋଟେ ରକମ ଗ୍ରହଣ କରିହବ। କିନ୍ତୁ ଯେତେବେଳେ ତାଙ୍କ ଦେଶର 80% ଲୋକ ଚାହୁଁନାହାନ୍ତି ଯେ ଯୁଦ୍ଧ ହଉ ବୋଲି, ଟ୍ରମ୍ପ ଗୋଟେ ଭୁଲ କାମ କରିଛନ୍ତି ବୋଲି, ପ୍ରଥମ ତ ସେ ଯୁଦ୍ଧ ହାରି ସାରିଛନ୍ତି, କାହିଁକିନା ଲୋକ ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଲା, ସେ ଯାହାକୁ ଭାବିଥିଲେ ଏମାନଙ୍କ ସହିତ ମୋର ଚୁକ୍ତି ଅଛି ବନ୍ଧୁ ରାଷ୍ଟ୍ର ବୋଲି, କିଏ ବ୍ରିଟେନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ଏ ଚାରି ଜଣ ବର୍ତ୍ତମାନ ହାତ ଛାଡ଼ିଦେଲେ। ହାତ ଛାଡ଼ିଦେଲା ପରେ ଯୁଦ୍ଧରେ ସେ ଜିତିଲେ କି ହାରିଲେ ସିଏ ନିଜେ ହିଁ କହିବେ। ବର୍ତ୍ତମାନ ଯୋଉ ସମୀକ୍ଷା ଚାଲିଛି, ଆର୍ଥିକ ଭାବରେ ଏତେ କ୍ଷତିଗ୍ରସ୍ତ। ବର୍ତ୍ତମାନ $200 ବିଲିୟନ ସେ ମାଗୁଥିଲେ, କେବଳ ଏଠିକି ତାଙ୍କ ଦେଶକୁ ମାଗୁଥିଲେ ଯେ ମତେ ଦିଅ, ଯୁଦ୍ଧରେ ଲାଗିବ ବୋଲି, କାହିଁକି ନା ଏତେ କ୍ଷତିଗ୍ରସ୍ତ ହେଇଛନ୍ତି। ତାପରେ ପରେ ଆହୁରି କ୍ଷତି ଆହୁରି ବଢିଗଲାଣି, ତେଣୁ କ୍ଷତି ଭରଣା କରିପାରୁନାହାନ୍ତି। ଦ୍ୱିତୀୟରେ ମାନସିକ ସ୍ଥିତି ଠିକ ନାହିଁ। ତୃତୀୟ ହେଲା ଦେଶର ଜନତା ସମର୍ଥନ କରୁନାହାନ୍ତି। ପ୍ରଥମତଃ କହିବାକୁ ଗଲେ ସେ ହାରି ସାରିଛନ୍ତି। ଜିତିବା ପାଇଁ ହେଲେ ଟ୍ରମ୍ପକୁ ଦରକାର ନିଜ ଦେଶର ଲୋକବଳଙ୍କ ସମର୍ଥନ। ଏକଥା ନାହିଁ। ସାରା ପୃଥିବୀରେ ଗ୍ଲୋବାଲି ଆପଣ ଦେଖନ୍ତୁ, ଅନେକ ରାଷ୍ଟ୍ର ତାଙ୍କଠାରୁ ବର୍ତ୍ତମାନ କରଛଡ଼ା ଦେଇଛନ୍ତି। ଏମିତିକି ସେ ଯାହା ସହିତ ଅଛନ୍ତି, ଇସ୍ରାଏଲ ସହିତ ଅଛନ୍ତି, ଇସ୍ରାଏଲ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେଇପାରୁନି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେରିକା ଏକରକମ ହାରି ସାରିଛି। ଯୋଉ ଯୁଦ୍ଧ ଜାହାଜକୁ ନେଇ ସେ ଏତେ ଗର୍ବ କରୁଥିଲା, ସେ ଯୁଦ୍ଧ ଜାହାଜକୁ ଯେତେବେଳେ 2 କିଲୋମିଟର ପଛକୁ ଘୁଞ୍ଚେଇ ଦେଲା, ସେଦିନ ଆମେ ଜାଣିଲୁ ଯେ ଆମେରିକା ହାରି ସାରିଛି। ଟ୍ରମ୍ପ ଏତେ ବଡ ଜୋରେ କହିଲେ ମୋର ଆ ଭିତରେ କେବଳ ଗୋଟିଏ ଯୁଦ୍ଧ ଜାହାଜ ଯୁଦ୍ଧ ଶେଷ କରିଦେବ ବୋଲି, କିନ୍ତୁ ଦେଖିଲା ବେଳକୁ ତାକୁ ପଛକୁ ନେଇ ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ ହାରିଗଲେ। ଟ୍ରମ୍ପ ହାରି ସାରିଛନ୍ତି ଏବଂ ଆଗାମୀ ଦିନରେ ସେ ଯେତେ ମୁହଁ ତୋଡ଼ ଜବାବ ଦେଲେ ମଧ୍ୟ ସାରା ପୃଥିବୀ କହିବ ଯେ ଟ୍ରମ୍ପ ଆମେରିକା ହାରିଛି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ।
ଆମେରିକା ହାରିଛି ଆଉ ଟ୍ରମ୍ପ ହାରିଛନ୍ତି ବୋଲି ଯେତେବେଳେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଚର୍ଚ୍ଚା ଜୋର କରାଯାଉଛି, କିନ୍ତୁ ଯୁଦ୍ଧ ଯଦି ବନ୍ଦ ହେଇଯାଉଛି, ଇଏ ନିଶ୍ଚିତ ଭାବରେ ସବୁ ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର ହେବ। ସମସ୍ତଙ୍କର ନଜର ରହିଛି ଏ ଯୁଦ୍ଧ କେବେ ବନ୍ଦ ହେବ, କେବେ ବିରାମ ଲାଗିବ। ଆଲୋଚନା ଯେଉଁ କୁହାଯାଉଥିଲା ଶାନ୍ତି ଆଲୋଚନା, ସେ କଥାକୁ ତ ଇରାନ ମଧ୍ୟ ଖଣ୍ଡନ କରିଲା ଯେ କେବଳ ପ୍ରସ୍ତାବ ଆସିଛି, କୌଣସି ପ୍ରକାର ଆଲୋଚନା ହୋଇନାହିଁ। କିନ୍ତୁ ଟ୍ରମ୍ପ ଏପଟେ ଦାବି କଲେ ଯେ ଆଲୋଚନା ସଫଳ ହୋଇଯିବ, ଯେଉଁ ସର୍ତ୍ତ ରଖିଛନ୍ତି ସେ 15 ସୂତ୍ରୀ ସର୍ତ୍ତ, ତାକୁ ମଧ୍ୟ ଇରାନ ମାନିନେବ। ଏଥିପାଇଁ ଇରାନ ମଧ୍ୟ ସଂକେତ ଦେଇଛି। କିନ୍ତୁ ଟ୍ରମ୍ପ ଅନେକ ଗୁଡ଼ିଏ ମିଛ ଦାବି ମଧ୍ୟ କରିଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଗଲା ଏସବୁ ଭିତରେ।
ଟ୍ରମ୍ପ ଗୋଟେ ଧମକ ଦେଇଥିଲେ। ସେ ଧମକଟା ହଉଛି, ଟ୍ରମ୍ପଙ୍କର ଆଶା ଥିଲା ତାଙ୍କୁ ଯୋଉମାନେ ଡେଡ୍ ହେଇକି ରହିଛନ୍ତି, ଯେମିତିକି ଆପଣ ଦେଖନ୍ତୁ ସୁନ୍ନି ମୁସଲିମ, ଇଏ ତ ସିଆ ଭିତରେ ହେଇଗଲା, ହେଜବୁଲା ଆଉ ଯିଏ ଇରାନ, ଏମାନେ ହେଲେ ସିଆ ମୁସଲିମ, ସେମାନଙ୍କ ସମର୍ଥନ ରହିଛି। ଯୋଉମାନେ ସୁନ୍ନି ମୁସଲିମ ଅଛନ୍ତି, ତାଙ୍କର ଆଙ୍କର ପଡେନି, ସେମାନଙ୍କୁ କାମରେ ଲଗେଇଦେବି। ଯେମିତି ଇରାକର କୁର୍ଦିଶ ବିଦ୍ରୋହୀ ଏବଂ ଇରାନର ପଛରେ ଥିବା, ପଛ ଭାଗରେ ଥିବା ଯୋଉଗୁଡାକ ଇରାକ ସହିତ ଲାଗିଛି, ତା ଭିତରେ ଯୋଉମାନେ କୁର୍ଦିଶ ବିଦ୍ରୋହୀ ମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମୁଁ ଏଥିରେ ଲଗେଇଦେବି। କିନ୍ତୁ ସେମାନେ ଶେଷରେ କଣ କଲେ? ହାତ ଛାଡ଼ିଦେଲେ, କହିଲେ ନା ନା, ଏ ଯୁଦ୍ଧରେ ଆମେ ପଶିବୁନି। ଇରାକ ଦେଖନ୍ତୁ, ଯାହାକୁ ନେଇକି ଯୋଉଠି ବେସ୍ କରିଥିଲା ଯେ ସେ ବେସ୍ରୁ ମୁଁ ଆକ୍ରମଣ କରିବି, ଇରାନ ଉପରେ ମୁଁ ବିଜୟ ଲାଭ କରିବି, ଇରାକ ମଧ୍ୟ ପରିଶେଷରେ ମନା କରିଦେଲା, ହାତ ଛାଡ଼ିଲା। ସେ ମନା କଲା, ତାଙ୍କୁ ଗୋଡେଇ ଦେଲା। ଦେଖନ୍ତୁ, ଗତକାଲି ଯୋଉ ଯୁଦ୍ଧ ହେଇଛି ତା ଦେହରେ ଆମେରିକାର ଗୁଡାଏ ସୈନ୍ୟ ମରିଛନ୍ତି। ତେଣୁ ଆମେରିକା ନୈତିକ ଭାବରେ ତାର ଯେତେବେଳେ ହାରି ସାରିଛି, ସେ ଆଉ ରହିବାର କୌଣସି ଚାନ୍ସ ନାହିଁ। ତେଣୁ ଆମେରିକା, ଟ୍ରମ୍ପ ସେ ନିଶ୍ଚିତ ଭାବରେ ଚାହିଁବେ କୌଣସି ଗୋଟେ ବାହାନାରେ ପଳାୟନପନ୍ଥୀ ହେବା ପାଇଁ, ତାଙ୍କୁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଲାଗିବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିର ହେଲା, ସାରା ପୃଥିବୀ ଦେଖିବ ଆମେରିକା ତାର ଅହଙ୍କାରର ପତନ ହେଇଛି। ଯେମିତି ଆପଣ ଦେଖିଥିବେ ନେପୋଲିୟନ ବୋନାପାର୍ଟ ସବୁ ଜାଗାରେ ଜିତିଲେ, ରୁଷର ସେଇ ଦୁର୍ଗମ ଗିରି ଭିତରକୁ ପ୍ରବେଶ କରିପାରିଲେ ନାହିଁ। ସେମିତି ଆମେରିକା ଯୋଉ ଆକଳନ କରିଥିଲା ଯେ ମୋର ଅଛି, ମୋର ସବୁଠାରୁ ବଡ ହଉଛି।
କିନ୍ତୁ ଟ୍ରମ୍ପ କଣ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛନ୍ତି କି? ଏବେ ଇଏ ଯୋଉ ସଂଘର୍ଷ ରହିଥିଲା, ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସେ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା, ସେ କ୍ଷେତ୍ରରେ ଇରାନ ଆଗକୁ ନ ବଢୁ, ଇଏ ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ବାରମ୍ବାର ସେଥିପାଇଁ ଚେତାବନୀ ଦେଉଥିଲେ। ଇରାନ ନ ଶୁଣିବା କାରଣରୁ ଆକ୍ରମଣ କରିଲେ। ପରମାଣୁ କାର୍ଯ୍ୟକ୍ରମ କଣ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଇରାନ ବନ୍ଦ କରିଦେବ?
ଇରାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ପ୍ରଶ୍ନ ଉଠୁନି, କାହିଁକି ନା ଇରାନ ଆମେ ଯେତିକି ଜାଣିଛେ, ଆପଣମାନେ ମଧ୍ୟ ଜାଣିଛନ୍ତି, ଇରାନ ବହୁତ ଗଭୀର କ୍ଷେତ୍ରରେ ତାର ପରମାଣୁ ଏ ଯୋଉ ତା ୟୁରାନିୟମକୁ, ଯୋଉ ୟୁରାନିୟମଟା କଣ ହୁଏ, ତାଙ୍କର ବଡ କଥା ହଉଛି ତାକୁ ଧୁଆ ହୁଏ। କୋଉଥିରେ ନା ହେଭି ୱାଟରରେ ତାକୁ ଧୁଆ ହୁଏ। ତାକୁ ଧୋଇ ଧାଇକି ସେ ରଖି ସାରିଛି ଏବଂ ତାକୁ ଗମ୍ଭୀରା ଭିତରେ ରଖିଛି। ତାର ଚାବି ସିନା ପାଇଲେ ସେ ସେଠୁ ଇଏ କରିବେ। ଭିତରକୁ ପଶିବା ଯୋଉଠି ଅସମର୍ଥ ହେଇଗଲେଣି, ତାକୁ ବନ୍ଦ କେମିତି କରିବେ?
ଓକେ।
ବର୍ତ୍ତମାନ ଦେଖନ୍ତୁ, ହୁଏତ ସେ ଯୋଉ ୟୁରାନିୟମ ଥିଲା ତାକୁ ଆମେ ଏବେ ଭାବୁଛୁ ସେ ନିଶ୍ଚିତ ଭାବରେ ସେ ତାକୁ କୌଣସି ଗୋଟେ କଣ୍ଟ୍ରାବାଣ୍ଡରେ ରୁଷକୁ ସ୍ଥାନାନ୍ତରିତ କରିଥାଇପାରେ। ଆଉ ଯଦି ଏହା ହୋଇଥିବ, ତାହେଲେ ନିଶ୍ଚିତ ଭାବରେ ଆମେରିକା ତାର ସତ୍ତା ପାଇବନି ଏବଂ ଆଗାମୀ ଦିନରେ ଇରାନ ଆହୁରି ପାୱାରଫୁଲ ହବ ତାର ପରମାଣୁ ସେକ୍ଟରକୁ ନେଇକି। କାରଣ ଏନପିଟି ଚୁକ୍ତିରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଭାୟୋଲେଟ କରୁଛନ୍ତି। ଭାରତ ପାକିସ୍ତାନ ଦେଖନ୍ତୁ, ସେମାନେ ପରମାଣୁ କଲେ।
ଠିକ ଅଛି। ଏବେ ଟ୍ରମ୍ପ ମୁଣ୍ଡ ନୁଆଉଛନ୍ତି ବୋଲି ସବୁଠି ଚର୍ଚ୍ଚା କରାଗଲାଣି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି ଯେ ସେ ଆଉ ଏ ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି, 2ରୁ 3 ସପ୍ତାହ ଭିତରେ ଇରାନରୁ ମଧ୍ୟ ସମସ୍ତ ସୈନ୍ୟ ଫେରାଇ ଆଣିବେ। ଆଗକୁ ଏ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ କି ନାହିଁ ତା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଶାରଦା କର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ନମସ୍କାର।
ଅବସରରେ।